ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଆସିଗଲା ଗରମା ଗରମ ଚାହା, ସମ୍ବାଦ ପେପର। ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ ହେବ, ଚାହା ପିଆ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ପାଠୁଆ ମାନେ କ'ଣ କରୁଛନ୍ତି ଦେଖିବା। କ'ଣ ପାଠ ପଢ଼ା ଚାଲିଛି ନା ନାଇଁ, ଖାଲି ବସିଛୁ?
ହଁ, ପାଠ ପଢ଼ା ଚାଲିଛି।
କ'ଣ ପଢ଼ୁଛୁ?
ମୁଁ ପଢୁଛି।
ହଁ।
8। 2 କେତେ ହେଇଯାଇଛି।
ଆଉ ତୋର କ'ଣ?
ମୁଁ ବିଜ୍ଞାନ କରୁଛି।
ବିଜ୍ଞାନ। ଆଉ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁ? ରେଡ଼ି, ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଟିକେ ନା ସାଙ୍ଗେ ସାଙ୍ଗେ ଜଳଖିଆ ଖାଇବା, ତାପରେ ଯିବା। ସେ ଗୋଟେ ଜାଗାରେ କାମ ଅଛି, ଡିଲର କତିକି ଯିବା ନାଇଁ କି? ଡିଲର କତିକି ଯିବା, ସବୁ ଆଣିବା ଚାଉଳ ଫାଉଳ, ଏସବୁ କାମ ଅଛି। ରବିବାରେ ପୁରା ଛୁଟି। ଆଉ ଆମର ବ୍ରେକଫାଷ୍ଟରେ କ'ଣ କ'ଣ ଆସିଯାଇଛି ଦେଖନ୍ତୁ। ବ୍ରେକଫାଷ୍ଟ ଆସିଯାଇଛି ଆଳୁଦମ, ଦହିବରା, ଏଗୁଡ଼ା ସବୁ ଘୁଗୁନି ଫୁଗୁନି ସବୁ ରେଡ଼ି ଥୁଆ ହେଇଛି। ହେଲା, ଏଟା ଖିଆ ହେବ।
ଇପି।
ଇପି ଖାଇଲୁ? ଆଉ ସିଏ ବି ଇପି ଖାଇଛି?
ହଁ।
ସବୁ ଇପି ଫିପି ସବୁ ଖାଇସାରିଛ। ଆଉ ତାହେଲେ ମୁଁ ଖାଇଦେଇ ଯିବା। ଆଉ ରେଡ଼ି। ଜଣ ପାଇଁ ଦୁଇଟା, ତୋର ଗୋଟେ, ତାର ଗୋଟେ ତ?
ହଁ।
ତମେ ଦୁଇ ଜଣ ଯାକ ପଛରେ ଗାଡ଼ିରେ ବସିକିରି ଆଇସ୍କ୍ରିମ୍ ଖାଅ, ହେଲା? ଆଇସ୍କ୍ରିମ୍ ଖାଅ ପଛରେ ବସିକି, ପଛରେ ବସିଯାଅ, ପଛରେ ବସିକି ଖାଅ। ତମ ଦୁଇ ଜଣଙ୍କର ଆଇସ୍କ୍ରିମ୍ ଖିଆ ସରିନି? ଆଉ?
ହାଡ଼େ।
ତୋର ହାର୍ଡ଼ ହେଇଛି?
ହଁ।
ହଉ, ଆମେ ତ ଡିଲର ଘର ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଯିବା, ଚାଉଳ ଫାଉଳ ଆଣିବା, ହେଲା? ତମେ ଏଠି ଖାଉଥିବ ନା ମୋ ସାଙ୍ଗରେ ଯିବ?
ତମ ସାଙ୍ଗରେ ଯିବୁ।
ସାଙ୍ଗରେ ଯିବ?
ହଁ।
ହଉ, ଆସ। ବର୍ତ୍ତମାନ ଆମେ ଡିଲର ଘର ପାଖରେ ପହଞ୍ଚି ଯାଇଛେ। ଚାଲ ଯିବା ଡିଲର ଘରକୁ, ଆଣିବା ଚାଉଳ ଫାଉଳ, କ'ଣ ଦେଉଛନ୍ତି, କେମିତି କ'ଣ। ଚାଲ।
ବର୍ତ୍ତମାନ ଆମ ଗାଡ଼ି ଆଗକୁ ଆଗକୁ ଚାଲିଛି। ଆମେ ଯାଉଛୁ ଏବେ ଘରକୁ। ଏଇଟା ଆମ ଘର ବାଟ, ଏଇଟା ହଉଛି ଆମର ଘର ରାସ୍ତା। ଆମେ ଏଠୁ ଯାଉଛୁ, ତାପରେ ଆମ ଘରକୁ ଯିବା। ଏଠି ଖାଇବା, ପିଇବା, ଶୋଇବା। 4ଟା ବାଜିଲେ ମୁଁ ଯିବି।
ବର୍ତ୍ତମାନ ଅଭିରାମ ପରମହଂସ ମଠକୁ ଆସିଛୁ ଆଜି ଦର୍ଶନ କରିବାକୁ ଠାକୁରଙ୍କର। ବର୍ତ୍ତମାନ ଆମର ଯଜ୍ଞ ଚାଲିଛି, ମେଳା ଚାଲିଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗକୁ ଆଗକୁ ଯିବା, ଚାଲ। ରେଡ଼ି, ଚାଲ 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 ଚାଲ, ଆଗକୁ ଆଗକୁ ଚାଲ।
ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ।
ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ନାରାୟଣ ସ୍ୱାମୀ କି ପ୍ରଭୁଙ୍କର ସଦା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବା। ଆଜି ଆଉ ସେ ଅବସ୍ଥା ନାହିଁ, ସେ ଅବସ୍ଥା ସୁଧୁରି ଯାଇଛି। ତେଣୁ ଆମେ ଆଜି ଏକତ୍ରିତ ହେଇଛେ। ଶାନ୍ତି ଆନନ୍ଦ ଆଶ୍ରମରୁ ବହୁ ସଂଖ୍ୟାରେ ସାଧୁସନ୍ଥମାନେ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା କରି ଏ ଆୟୋଜନ ମଧ୍ୟ କରିଛନ୍ତି। ଆନନ୍ଦର ବିଷୟ। ଆଜିର ଗୋଷ୍ଠୀ ପୂଜା ସମାପନ ହେଇଛି। ୟା ପରେ ହରିକଥାର କାର୍ଯ୍ୟକ୍ରମ, ପ୍ରବଚନ, ତତ୍ସହିତ ନୃତ୍ୟ ନାଟିକା, ତାପରେ
ସେହି ବୈଷ୍ଣବର ପଦେ କଲି ପ୍ରଣିପାତ, କଲି ପ୍ରଣିପାତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। କଳି ଯୁଗେ ନାରାୟଣ ବୈଷ୍ଣବ ରୂପରେ ପାପୀ ଉଦ୍ଧାର କଲେ ପଶି ଘରେ ଘରେ। ସେହି ସାଧୁ ବୈଷ୍ଣବର କୃପା କେବେ ହେବ, ସାଧୁ କୃପା ନ ହୋଇଲେ କୃଷ୍ଣ ନ ମିଳିବ, କୃଷ୍ଣ ନ ମିଳିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ସାଧୁ ସଙ୍ଗରେ ଲଭିବା ବ୍ରଜେନ୍ଦ୍ର ନନ୍ଦନ, ଏଣୁ ସାଧୁ ସଙ୍ଗଟେ ପ୍ରେମ ସିନ୍ଧୁ ଧନ। ସାଧୁ ଯେହି ଗୁରୁ ସେହି ଅଟେ କର୍ଣ୍ଣଧାର, ତାରି ହେବା ଆସ ଭାଇ ଗତି ନାହିଁ ଆର, ଗତି ନାହିଁ ଆର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଏ ନୂତନ ଦେଖା ହେଲା ଆମ ସାଙ୍ଗରେ ହେଲା, ନୂତନ ଦେଖା ହେଲା। ଆଉ ନୂତନ, ତୋ ଭାଉଜ କ'ଣ କରୁଛି କହ। ଜୟ ବାବା ଅଭିରାମ, ଜୟ ବାବା ଅଭିରାମ, ଜୟ ବାବା ଅଭିରାମଙ୍କର ଜୟ। ବାବା ଅଭିରାମଙ୍କର ଏ ମୁଣ୍ଡିଆ ମାର।
ଚାଲିଛି ଠାକୁରଙ୍କର ମୂର୍ତ୍ତି। ବାବା ଅଭିରାମ ମଠକୁ ଆଜି ଦର୍ଶନ କରିବାକୁ ଆସିଛୁ ସମସ୍ତେ। ଠାକୁରଙ୍କର ପୂଜା ଚାଲିଛି ପୀଠରେ। କହୁଛନ୍ତି ଆମର ବିଳାସୀ ଭାଉଜ ଦେଖା ହେଲେ, ବିଳାସୀ ନାନୀ। ସାହି ଲୋକ ସମସ୍ତଙ୍କୁ ଦେଖିବେ ଆଉ। ଚାଲ ଚାଲ। ଏଠି ବାବା ଅଭିରାମଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ସୁନ୍ଦର ଭାବରେ ଫୁଲ ସଜା ହେଇଛି। ସମସ୍ତେ ଦର୍ଶନ କରିଛନ୍ତି। ସମସ୍ତେ ମୁଣ୍ଡିଆ ମାରିଛ ତ? ଏଠି ଦିଟା ହଂସ ଅଛନ୍ତି ମଠରେ।
ଅଙ୍କଲ ଛୁଆ ଦେଇଛି।
ହଁ।
ଛୁଆ ଦେଇଛି।
ଛୁଆ ବି ଦେଇଛି। କୋଉଠି ଛୁଆ ଦେଇଛି? ଏଇଠି ହଂସ ଅଛନ୍ତି ମଠରେ, ଅଭିରାମ ମଠରେ। ଇଏ ଗୋଟେ, ଇଏ ଗୋଟେ, ତାଙ୍କ ଛୁଆ ବି ଦେଇଛି ଏଠି। ଆଉ ଗୋଟେ ଏଠି ଅଛି। ସୁନ୍ଦର ଭାବରେ ରଖା ହେଇଛନ୍ତି। ପିଲାମାନେ ଏଠି ବୁଲୁଛନ୍ତି। ଲାଗନି ତାଙ୍କ ସାଙ୍ଗେ ଲାଗନି।
ତିନିଟା।
ତିନିଟା ହଂସ ଅଛନ୍ତି ଏଠି। ଏଇଟା ହେଲା ମଠର ପୋଖରୀ। ଏଥିରେ ବହୁତ ମାଛ ଅଛନ୍ତି। ବଡ଼ ପୋଖରୀଟା। ମାଛ ଛଡ଼ା ହେଇଛନ୍ତି ଆ ଦେହରେ ନାଇଁ ରହ ସେଇଠି ରହ। ଆଚ୍ଛା, ତମ ଗାଁ ଲୋକ କିଏ ଦେଖାହେଲେ ନା ଦେଖାହେଲେନି? ବାବା କିଏ ଆସିନାହାନ୍ତି? ଆଉ ତମ ଗାଁ ଲୋକ କିଏ ଦେଖାହେଲେ? କିଏ କିଏ ଦେଖାହେଲେ?
ଆମ ଗାଁ ଲୋକ ଅଧିକ।
ହଁ, ସମସ୍ତେ ଆସିଛନ୍ତି। ଆଉ ତମ ଗାଁର ବାବା କିଏ ଆସିନାହାନ୍ତି?
ଆମର ବାବା ଜଣେ ଦେବାନନ୍ଦ ବାବା ଆସିଥିଲେ।
ବାବା ଗୋଟେ ଆସିଛନ୍ତି। ହଁ, ଏଇଠି ହଂସ ଅଛନ୍ତି, ତିନିଟା ହଂସ, ତିନିଟା ହଂସ। ଗୋଟିଏ ନୁହଁ, ଦିଟା ନୁହଁ, ତିନିଟା ହଂସ ଅଛନ୍ତି ଏଇଠି। ଦେଖ, ଏକ, ଦୁଇ, ଆଉ ସେଠି ଗୋଟେ ବସିଛି। ତିନିଟା ହଂସ ଅଛନ୍ତି। ମୁଁ କେତେବେଳଠୁ ଦେଖି ସାରିଲାଣି। ଦେଖିଲେ ତମେ ତିନି ଜଣ? ତୁ ଦେଖିଲୁ? ଆଉ ରେଡ଼ି, ମାଡ଼ି ଚାଲ। ତୁ ଦେଖିଲୁ କି ରେ? ଜଗନ୍ନାଥ ବଳଭଦ୍ର ହେଇଛନ୍ତି କୋଉଠି? କଳସୀରେ?
ଯଜ୍ଞ କୁଣ୍ଡ।
ହଁ, ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡଟା ଦେଖେଇଦେବା।
ଯଜ୍ଞ କୁଣ୍ଡ।
ଚାଲ ଚାଲ ଚାଲ, ସେପଟକୁ ଚାଲ।
ସେଠି ଦେଖିଦିଅ, ବହୁତ ଲୋକ ଅଛନ୍ତି। ଯଜ୍ଞ କୁଣ୍ଡ, ନନା ଅଛନ୍ତି।
ଏଇଟା ହେଲା ଯଜ୍ଞ କୁଣ୍ଡ। ଠାକୁରଙ୍କର ଯଜ୍ଞ କୁଣ୍ଡ ଏଇଟା। ଯଜ୍ଞ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଯଜ୍ଞ ଚାଲିଛି, ଏବେ ବି ନିଆଁ ଜଳୁଛି। ଯଜ୍ଞ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଆସ ଆସ ଆସ। ମାଡ଼ି ଚାଲ। ବଢ଼ିଆ କୋବି ଗଛ ଏଠି ହେଇଛି। କୋବି ଗଛ ହେଇଛି ମଠରେ। ଏଠି ବି କୋବି ଗଛ ହେଇଛି ବହୁତ, ପୁରା ଲମ୍ବା ଲାଗିଛି ବନ୍ଧା କୋବି, ଏ ଫୁଲକୋବି। ଗୋଟେ ବଢ଼ିଆ ଫୁଲ ଗଛ ଅଛି ଏଠି, ଗୋଟେ ଆମ୍ବ ଗଛ ବି ଅଛି। ଆଉ ଏଇଟା ପୁରା ମଠର ଚମ୍ପା ଗଛ ବି ସେଠି ଅଛି। ବଢ଼ିଆ ବଢ଼ିଆ ଗଛ ଅଛି। ଏପଟେ ସବୁ କ'ଣ ଅଛି? ଏପଟେ ବି ତାଙ୍କର ଅଛି ସବୁ ଘର ଅଛି। ଏଇଟା ହେଲା ପଛପଟ। ଏ ତୁଳସୀ ଗଛ କେତେ ହେଇଛି! ତୁଳସୀ ବାଡ଼ି ହେଇଛି। ତୁଳସୀ ବାଡ଼ି ଟିକେ ଦେଖିଦିଅ। ତୁଳସୀ ଗଛ ପ୍ରବଳ ମାତ୍ରାରେ ହେଇଛି।
ଏଇଠି ବଢ଼ିଆ ତୁଳସୀ ଗଛ ସବୁ ହେଇଛି, ତୁଳସୀ ଗଛ ହେଇଛି। ଏଟା ପଣସ ଗଛ, ଏଟା କଦଳୀ ବାଡ଼ି ବହୁତ ଅଛି, ବଡ଼ କଳା ତୁଳସୀ ଅଛି ନାଇଁ କି?
ତୁଳସୀ ଗୋଟେ ବଢ଼ିଆ ଥୋପ ମନ୍ଦାରଟା କେତେ ସୁନ୍ଦର ହେଇଛି ମନ୍ଦାରଟା ପୁଣି ଗୋଲାପ ଫୁଲ ଭଳିଆ ହେଇଛି ନା?
ହଁ, ମନ୍ଦାର ଗଛ ବଢ଼ିଆ। ଏଟା ଲାଲ ମନ୍ଦାରଟା, ନାଲି ମନ୍ଦାର।
ନାଲି ମନ୍ଦାର ପୁଣି ଗୋଲାପ ଫୁଲ ଭଳିଆ ହେଇଛି ମନ୍ଦାରଟା,
ହଁ, ଲାଲ ମନ୍ଦାର ହେଇଛି।
ଗୋଲାପ ଫୁଲ ମନ୍ଦାର ଗଛ ଦେଖିଲୁ?
ଦେଖିଲୁ ମନ୍ଦାର ଗଛ? ଦେଖ। ହଁ,
ତୁଳସୀ ଦେଖ, ତୁଳସୀରେ ବିଷ୍ଣୁ ବାସ କରନ୍ତି,
ତୁଳସୀରେ ତ ବିଷ୍ଣୁ ବାସ କରନ୍ତି ଆଉ।
ବିଷ୍ଣୁ ବାସ କରନ୍ତି ତୁଳସୀରେ। ଜଗନ୍ନାଥ ଅଭିରାମ ପରମହଂସ ହେଲେ ନିଜେ ଜଗନ୍ନାଥ, ସେ
ହଁ, ଅଭିରାମ ପରମହଂସ,
ସେବକ ତାଙ୍କ ଜଗନ୍ନାଥ, ସେ ନିଜେ ସେବକ।
ସେଥିପାଇଁ ତାଙ୍କ ଦେହରେ ତୁଳସୀ ଲାଗି କରାଯାଏ ଡେଲି।
ତୁଳସୀ ଲାଗେ ତାଙ୍କ ଦେହରେ, ତୁଳସୀ ଲାଗିବ, ଆଉ କାହା ଦେହରେ ଲାଗିପାରିବନି।
ହଁ।
କୋଉ ସାଧୁ ସନ୍ଥ ଲଗେଇ ପାରିବେନି, ଅଭିରାମ ପରମହଂସ ଲଗେଇ ପାରିବେ, କାହିଁକିନା ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି।
ହଁ, ସେଥିପାଇଁ ତୁଳସୀ ବଗିଚା ତାଙ୍କର ଅଛି।
ସେ ତାଙ୍କ ଦେହରେ ତୁଳସୀ ଲାଗେ, ତୁଳସୀ ନ ଲାଗିଲେ ହେଇପାରିବନି।
ହଁ।
ଭୋଗର ତାଙ୍କର ସବୁ କିଛି ତା ମସ୍ତକରେ ତୁଳସୀ ମାଳ, ତାଙ୍କର ସବୁ କିଛି ତୁଳସୀ ତାଙ୍କର।
ହଁ, ଠାକୁରଙ୍କର ବି ବହୁତ ମହିମା ଅଛି।
ମହିମା ଅଛି ଅଭିରାମ ପରମହଂସଙ୍କର ବହୁତ ମହିମା।
କାହିଁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିଛନ୍ତି ଆଉ ବହୁତ ଆଡ଼ୁ ଲୋକ ଆସିଛନ୍ତି, ପ୍ରବଳ ମାତ୍ରାରେ ଲୋକ।
ବହୁତ ସାଧୁ ସନ୍ଥ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଭକ୍ତ ତାଙ୍କର।
ହଁ,
ହଁ।
ଏଇଟା ଗୋଟେ ବାଟ ପୋଖରୀ ସାଇଡ଼ରେ, ଏଇଟା ପୋଖରୀ, ଏଇଟା ବଡ଼ ବାରି ଠାକୁରଙ୍କର, ପାଣି କଳ ସବୁ ଲାଗିଛି। ଏଇପଟେ ଯାଇ ହବ, ଏଇଟା ଗୋଟେ ବାଟ। ପ୍ରବଳ ଲୋକ ଭିଡ଼ ଖାଇବା ପାଇଁ। ଏଇ ଜାଗାରେ ହେଉଛି ଖାଇବା ପିଇବା, ଖାଇବା ପାଇଁ ପ୍ରବଳ ଲୋକ ଭିଡ଼, ପୁରା ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି।
ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ହରି
ଅଛି ମା ତାରିଣୀ ମନ୍ଦିର, ଦର୍ଶନ କରିନିଅ, ଦର୍ଶନ କର। ୟା ଠାକୁରାଣୀ ମୁଣ୍ଡିଆ ମାରିନିଅ। ଏଠି କଳା ଘୋଡ଼ା ଧଳା ଘୋଡ଼ା ଅଛନ୍ତି।
ଆମର ଇଏ ରହିଛି ତା ଭାଇନା କଣ?
ଏଠି ଏମିତି
ଏଠି ଯା ଦର୍ଶନ କରିନିଅ, ସେ ଯିଏ ରହୁ ଠାକୁରାଣୀ ଦର୍ଶନ କରିନିଅ, ମୁଣ୍ଡିଆ ମାରିଦିଅ।
ମୁଁ ତ ଦେଖାଯାଉ
ଆରେ ବାବାରେ, ଏଇଠି ବା ଠାକୁରାଣୀ ଅଛନ୍ତି ତାରିଣୀ।
ମା କୋଉଠି ଅଛନ୍ତି?
ଏଠି ମା ତାରିଣୀ ଅଛନ୍ତି, ତାରିଣୀକି ମୁଣ୍ଡିଆ ମାରିଦିଅ।
ସେଠି କଣ କରୁଛନ୍ତି?
ଚାଲ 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 ଚାଲ, ମାଡ଼ି ଚାଲ। ଇଏ ହେଲା ଗାଦି ଗୋସାଇଙ୍କ ପୀଠ, ମୁଖ୍ୟ ଦ୍ୱାର। ଗୁଣ୍ଡୁଚି ମୂଷା କୋଉଠି ଅଛି? ଏଇଠି ଗୁଣ୍ଡୁଚି ମୂଷା ଅଛି, ଏଇଠି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାଟା ବଢ଼ିଆ ହେଇ ପଳେଇଲା ଆଉ। ଏଇ ଅଛି। ଚାଲ ଗାଦି ଗୋସାଇଙ୍କୁ ବି ଟିକେ ଦର୍ଶନ କରିନେବା ଆଜି, ମୁଣ୍ଡିଆ ଟିକେ ମାରିଦେବା। ଏଇଟା ଗାଦି ଗୋସାଇଙ୍କର ଗେଟ୍ରେ ପଶିଲେ ଏଠି ଏମିତି ଫୁଲ ଗଛ ଅଛି, ଗୋଟେ ପାଣି କୁଣ୍ଡ କରାହେଇଛି। ସୁନ୍ଦର ପରିବେଶ, ଶାନ୍ତ ସରଳ।
ବସିଛନ୍ତି ଏଠି ଗାଦି
ଏ ଠାକୁର ଅଛନ୍ତି, ମୁଣ୍ଡିଆ ମାରିଦିଅ, ଦର୍ଶନ କରିନିଅ। ଜୟ ବାବା ଗାଦି ଗୋସାଇଁ।
ଗାଦି ଗୋସାଇଁ ଜଗନ୍ନାଥ।
ଦିଟା ଥିଲା, ଆମେ ବା ସେଦିନ ବୁଝୁଥିଲୁ, ତିନିଟା ଥିଲା, ଦିଟା ଅଛି, ଗୋଟେ ଉପୁଡ଼ି ଯାଇଛି ବାତ୍ୟା ଫାତ୍ୟା ବେଳେ।
ପାଣିରେ ପଳେଇଛି।
ହଁ,
ଆଉ ଇଏ ଅଛନ୍ତି।
ଏଇଠି ଗାଦି ମାନେ ଗାଦି ବ୍ରହ୍ମଙ୍କର ଅଛି, ପାଦୁକା ଅଛି ଏଇଠି। ଏଇ ଜାଗାରେ ଗାଦି ଗୋସାଇଙ୍କର ପାଦୁକା ଅଛି। ଠାକୁରଙ୍କର ବହୁତ ମହିମା ଏଠିକାର। ଯାହାର ଯାହା ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତି। ଏ ନଡ଼ିଆ ବସାଯାଏ ଏଠି, ଗାଦା ପାଦୁକା ରଖାହେଇଛି। ଯାହାର ଯାହା ସୁବିଧା ଅସୁବିଧା ଥିବ, ଯଦି ଆପଣମାନେ ଆସି ଏଠି ନଡ଼ିଆଟେ ବସେଇବେ କି ଗଞ୍ଜେଇ ଠାକୁରଙ୍କୁ ଯାଚିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନିଶ୍ଚିନ୍ତ। ଏଠିକାର ରହିଛି କିମ୍ବଦନ୍ତୀ ଅନୁସାରେ ଏଠିକାର ରହିଛି ଯେ ଠାକୁରଙ୍କ କତିରେ ଯିଏ ଯାହା ମାନସିକ କରେ, ଠାକୁର ତାକୁ ନିଶ୍ଚିନ୍ତ ପୁରା କରନ୍ତି। ଏ ଗଛ କେଉଁ କାଳରୁ ଅଛି ସେଠି। ଏ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଆଉ ଗୋଟେ ଗଛ ଥିଲା, ଏଇ କୂଳରେ ଉପୁଡ଼ି ଯାଇଛି।
ଏଇଭଳିଆ କିମ୍ବଦନ୍ତୀ ଏଠି ରହିଛି। ସୁନ୍ଦର ପରିବେଶ, ଶାନ୍ତ ସରଳ। ଏଠି ବି ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ଯେତେବେଳେ ସମୟ ପାଉଛନ୍ତି ଆସିକିରି ଦର୍ଶନ କରନ୍ତୁ ନିଶ୍ଚିନ୍ତ। ଆସିକିରି ଦର୍ଶନ କରନ୍ତୁ ନିଶ୍ଚିନ୍ତ। ଏଠି ଗାଦି ଗୋସାଇଙ୍କର ବହୁତ ମହିମା ଅଛି। ଆଉ ଯାହାର ଯାହା ମାନସିକ ଠାକୁର ଏଠି ପୂରଣ କରନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଇଏ ମାନେ କେଉଁ କାଳରୁ ରହିଛି କେହି ଜାଣିନାହାନ୍ତି। ମାନେ ଅଦ୍ଭୁତ ସ୍ମୃତି ଏଠିକାର ରହିଛି। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆସିକିରି ଦର୍ଶନ କରନ୍ତୁ। ଏଇଟା ହେଉଛି ଆମର କଟକର ସାର୍ତଳ ଯିବା ରୋଡ଼ରେ ନଈ ପଠା ନଈ କାଠଯୋଡ଼ି କୂଳରେ ଗାଦି ଗୋସାଇଙ୍କର ପୀଠଟି ଅଛି। ଏ ଠାକୁରଙ୍କୁ ଟିକେ ଦେଖେଇଦେ ହେଲା। ଠାକୁରଙ୍କୁ ତ ଦେଖେଇ ଦେଇଛି। ଆଉ ଗାଦି ଗୋସାଇଙ୍କର ମହିମା ବିଷୟରେ ସମସ୍ତେ ଜାଣିଲେ। ଆଉ ଯେବେ ବି ଆପଣମାନଙ୍କୁ ସମୟ ହେଉଛି, ନିଶ୍ଚିନ୍ତ ଗାଦି ଗୋସାଇକି ଆସନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କର ଯାହା ମନସ୍କାମନା ନିଶ୍ଚିନ୍ତ ଗାଦି ଗୋସାଇଁ ପୂର୍ଣ୍ଣ କରିବେ। ଯାହାର ଯାହା ଅସୁବିଧା ସୁବିଧା ଅଛି, ଠାକୁରଙ୍କୁ ଜଣେଇଲେ ନିଶ୍ଚିନ୍ତ ଆପଣଙ୍କର ମାନସିକ ପୁରା ହେବ। ଏ ପୀଠର ଏମିତି କିଛି ମାହାତ୍ମ୍ୟ ଅଛି, ଯେଉଁଟାକି ଆମେ ଆଗରୁ ଅଙ୍ଗେ ଲିଭେଇଛୁ ଆଉ ବହୁତ ଲୋକ ବି ଏଠି ଅଙ୍ଗେ ଲିଭେଇଛନ୍ତି। ଏଠି ଆପଣ ଏ ବିଷୟରେ ଯଦି କେଉଁଠି ବୁଝିବେ, ଜାଣିପାରିବେ ନିଶ୍ଚିନ୍ତ। କେତେବେଳେ କେତେବେଳେ ଯଦି ମନ ହେଉଛି, ଆପଣ ଏଠି ଆସି ଦର୍ଶନ କରିଯାଆନ୍ତୁ। ଯାହାର ଯାହା ଅଭିଳାଷ ଅଛି, ଠାକୁର ନିଶ୍ଚିନ୍ତ ପୁରା କରିବେ। ଜୟ ବାବା ଗାଦି ଗୋସାଇଁ। ପ୍ରସାଦ ସେବନ ଚାଲିଛି। ତୁ ଖାଇସାରିଲାଣୁ? ତମର ଚାଲିଛି, ତମେ ଖାଉଛ। ତୁ ଖାଉଛୁ? ଦାବି ଦେଇ ଯାଉଛୁ ନା? ବାଲ୍ଟି 2 ବାଲ୍ଟି ଖଣ୍ଡେ ଖାଇଲାଣି। ତୁ ଖାଇଛୁ? କ'ଣ ଖାଇଲୁ?
ଡାଲମା, ଖଟା।
ଆଉ କ'ଣ? ସେତିକି ଖାଇଲୁ?
ଖାଇବା।
ତ ବୋଉ କହୁଛି ଖାଇବା ଆସ। ଖାଇବା ସରିଲାଣି, କହିଲା ଖାଇବା ଆସ। କେତେ ଲୋକରେ ବାପା, ଏଠି ଫୁଲ ଲୋକ ପୁରା ଖାଉଛନ୍ତି। ହଁ।
ହଜାର ହଜାର ଲୋକ।
ହଜାର ହଜାର ଲୋକ ଖାଉଛନ୍ତି, ଜାଗା ନାହିଁ ପୁରା। ଏମିତି ଲୋକ ଚଢ଼ାମଢ଼ା ଖାଇବା ପାଇଁ। ହଁ, ପୁଣି ଲୋକ ବି ଆଉଛନ୍ତି, ଦେଖୁନ, ପ୍ରବଳ ଲୋକ ଆଉଛନ୍ତି। ବେଶୀ ହବ। ଆଇସ୍କ୍ରିମ୍ ଖିଆ ଚାଲିଛି। ତୋର ଗୋଟେ, ତାର ଗୋଟେ। ଆଉ ମୋତେ ଦବନି? ମୋତେ ଟିକେ ଟିକେ ଦବନି? ଆଇସ୍କ୍ରିମ୍ ଖିଆ ଚାଲିଛି। ହଁ ହଁ ବା, ସେ ଛୋଟିଆଟା ଆଉ କ'ଣ କରିବା, ନାହିଁ ଆଉ ମୋ ପକେଟରେ। ଆଇସ୍କ୍ରିମ୍ ଖିଆ ଚାଲିଛି, ଖାଅ ଖାଅ। ଚଲ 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 ଚଲ, ପଞ୍ଚସଖା ପୀଠକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ, ଆସିବା। ହେଲା ପଞ୍ଚସଖା ପୀଠ। ଏଠି ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରିଦେବା ଟିକେ। ଏଇ ଠାକୁର ଅଛନ୍ତି ମୁଣ୍ଡିଆର। ହଁ, ଏଇ ଠାକୁର ଅଛନ୍ତି, ଏଇଠି ଅଛନ୍ତି ଠାକୁର ଜଗନ୍ନାଥ ପଞ୍ଚସଖା।
ପଞ୍ଚସଖା।
ହେଲା ପଞ୍ଚସଖାଙ୍କ ପୀଠ। ଏଟା ଠାକୁରଙ୍କର ବହୁତ ମହିମା ଅଛି ଏଇଠି, ମାନେ ଆମର ନେମାଳ ଗାଦି ସହିତ ଜଡ଼ିତ ଅଛି।
ଏତେ ବର୍ଷ ମୁଁ ରହିଛି ଏଇ ଜାଗାରେ।
ଜାଣିପାରୁନ, ଦେଖ, ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା ମାନେ।
ପଞ୍ଚସଖା ଠାକୁରଙ୍କ ଦର୍ଶନ କଲୁ ତ? ମୁଣ୍ଡିଆ ମାରିଲୁ? ଆଜି ଆମର ଯେଉଁ ବୁଲାବୁଲି ଆମେ ସବୁ କରିଛୁ, ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲୁ, ଯେଉଁଠି ଯାହା କରିଛୁ, ଆଜି ଆମେ ଭିଡ଼ିଓ ଦେଖେଇଛୁ, ଆପଣମାନେ ସମସ୍ତେ ଦେଖିବେ। ମୋର କହିବା କଥା ହେଲା, ଆପଣମାନେ 85% ଲୋକ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି, ମୁଁ ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ଭିତରେ ଭିଡ଼ିଓ ଛାଡ଼ୁଛି, ବ୍ଲଗ୍ ଭିଡ଼ିଓ। ଆମେ ଯୁଆଡ଼େ ଯାହା ଯାଉଛୁ, ଯାହା କରୁଛୁ, ଛୋଟ ଛୋଟ ବ୍ଲଗ୍ ସବୁ ବନେଇକି ମୁଁ 8ଟାରୁ 9ଟା ଭିତରେ ପ୍ରତ୍ୟେକ ଦିନ ଛାଡ଼ୁଛି। ଆପଣମାନେ ଦେଖିବେ ଆଉ ମତାମତ ଦେବେ। ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଆଉ ଆପଣଙ୍କ ପାଖକୁ ଯେତେବେଳେ ମୁଁ ସର୍ବପ୍ରଥମେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ମତାମତ ଆପଣମାନଙ୍କର ଦେବେ। ଆଜି ପାଇଁ ଏଇଠି ରହୁଛି। ନିଶ୍ଚୟ ମନେକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକି ନିଶ୍ଚିନ୍ତ ଦବାଇବେ। ରହିଲି, ନମସ୍କାର।